ଆଧାର କାର୍ଡ ସମ୍ପର୍କରେ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ। ଅପବ୍ୟବହାର ରୋକିବା ପାଇଁ ସରକାର ନାଗରିକମାନଙ୍କୁ କେବଳ ଆଧାର କାର୍ଡର ମାସ୍କଡ କପି ଦେବାକୁ କହିଛନ୍ତି। ରବିବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ ସରକାର କହିଛନ୍ତି ଯେ ଆପଣଙ୍କର ଆଧାର ଫଟୋଗ୍ରାଫି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହିତ ନିର୍ଦ୍ଦିଷ୍ଟ ଭାବରେ ଅଂଶୀଦାର କରନ୍ତୁ ନାହିଁ, କାରଣ ଏହା ଅପବ୍ୟବହାର ହୋଇପାରେ। ଏହି ବିକଳ୍ପ ପ୍ରଦାନ କରି ସରକାର କେବଳ ମାସ୍କଡ ଆଧାର ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଥାଉକି, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ ବେସରକାରୀ ସଂସ୍ଥା, ହୋଟେଲ ପରି ଏବଂ ସିନେମା ହଲ୍ ଆଧାର କାର୍ଡର କପି ସଂଗ୍ରହ କିମ୍ବା ରଖିବା ପାଇଁ ଅନୁମତି ନାହିଁ। ସରକାର କହିଛନ୍ତି, କେବଳ ସେହି ସଂସ୍ଥା ଯେଉଁମାନେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ଏକ ୟୁଜର ଲାଇସେନ୍ସ ପାଇଛନ୍ତି, ସେମାନେ ଜଣେ ବ୍ୟକ୍ତିର ପରିଚୟ ପ୍ରତିଷ୍ଠା କରିବା ପାଇଁ ଆଧାର ବ୍ୟବହାର କରିପାରିବେ। ସରକାର ନାଗରିକମାନଙ୍କୁ ଯାଞ୍ଚ କରିବାକୁ କହିଛନ୍ତି ଯେ ସେମାନଙ୍କର ଆଧାର କାର୍ଡ ବାଣ୍ଟିବା ପୂର୍ବରୁ ୟୁଆଇଡିଏଆଇରୁ ଏକ ସଂସ୍ଥାର ବୈଧ ଉପଭୋକ୍ତା ଲାଇସେନ୍ସ ଅଛି। ଏଥିସହ ଆଧାର କାର୍ଡ ଡାଉନଲୋଡ୍ କରିବା ପାଇଁ ଇଣ୍ଟରନେଟ୍ କାଫେରେ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର ନ କରିବାକୁ ସରକାର ଲୋକଙ୍କୁ ଚେତାବନୀ ଦେଇଛନ୍ତି। ସରକାର ଏହାର ପରାମର୍ଶଦାତା କହିଛନ୍ତି ଯେ ଯଦି ଆପଣ ତାହା କରନ୍ତି, ଦୟାକରି ନିଶ୍ଚିତ କରନ୍ତୁ ଯେ ଆପଣ ସେ କମ୍ପ୍ୟୁଟରରୁ ଇ ଆଧାରର ସମସ୍ତ ଡାଉନଲୋଡ୍ ହୋଇଥିବା କପି ସବୁଦିନ ପାଇଁ ଡିଲିଟ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।